ଅଷ୍ଟମ ଘରକୁ ସବୁ ପ୍ରକାର କଷ୍ଟର, ଦୁଃଖର, ଯନ୍ତ୍ରଣାର ହାଉସ୍ ବୋଲି କୁହାଯାଏ। ଅଷ୍ଟମ ଘରେ ସବୁ ପ୍ରକାର ରିସର୍ଚ୍ଚ ବିଦ୍ୟା ଗୁଡ଼ାକ ଆସେ। ଅଷ୍ଟମ ଘରୁ ଆମେ ଆୟୁଷ ବିଷୟରେ ବି ଦେଖିଥାଉ। ତ ଯଦି ଆପଣଙ୍କର ଅଷ୍ଟମ ଘରର ଅଧିପତି ଶୁଭ ଅବସ୍ଥାରେ ଅଛି, ମିତ୍ର ଘରେ ଅଛି, ମଜବୁତ ଅଛି, ଶୁଭ ଗ୍ରହଙ୍କ ସାଙ୍ଗରେ ଅଛି, ତାହେଲେ ଆପଣଙ୍କର ଆୟୁଷ ଭଲ ରହିବ। ଆୟୁଷ ତ ଭଲ ରହିବ, କିନ୍ତୁ ଅଷ୍ଟମ ଘରଟାକୁ ଦୁଃଖ, ଯନ୍ତ୍ରଣା, ପୀଡ଼ା, କଷ୍ଟର ଜାଗା ବୋଲି ବି କୁହାଯାଏ। ତ ଯଦି ଅଷ୍ଟମାଧିପତି ବଳବାନ ହେଲା, ତ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ବି ବହୁତ ମାତ୍ରାରେ ଆସିବ, ଆପଣ ବହୁତ ମାତ୍ରାରେ କଷ୍ଟ ମଧ୍ୟ ପାଇବେ। ଅଷ୍ଟମ ଘରୁ ଆମେ ପୈତୃକ ସମ୍ପତ୍ତି ବିଷୟରେ ମଧ୍ୟ ଦେଖିଥାଉ। ତ ଏଇ ଘର ଯଦି ମଜବୁତ ହୁଏ, ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିଥାଏ, ଇନହେରିଟେଡ଼ ପ୍ରପର୍ଟି ମିଳିଥାଏ। ଏଇ ଘର ଯଦି ଦୁର୍ବଳ ହେଲା, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ କମ୍ ଆସିଥାଏ ଆଉ ଆପଣ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିଥାନ୍ତି।